ମୁଁ ସଞ୍ଜୟ ଅଗ୍ରୱାଲ, ବୈଷ୍ଣବ ପରିବାର ଗୋଟେ କାର୍ଯ୍ୟକର୍ତ୍ତା। 18 ବର୍ଷ ପୂର୍ବରୁ ଗୋଟେ ଛୋଟିଆ ସ୍ୱପ୍ନ ଧରି ଆମେ ଆରମ୍ଭ କରିଥିଲୁ ଗୋଟେ ଘର ଛାତ ଉପରେ ଗୋଟେ ମାଆଙ୍କ ଜାଗରଣ କରିବାରୁ ଆଜି ଆସି ଏ ଜାଗାରେ ପହଞ୍ଚିଲୁ, ଯେଉଁଠି ହଜାର ହଜାର ଭକ୍ତ ଆମ ସହିତ ମିଶିକି ଗୋଟେ ଏତେ ଭବ୍ୟ ଜାଗରଣ, ଯେଉଁଟାକି ମୁଁ ଜାଣିବା ଭିତରେ ଓଡ଼ିଶା ଭିତରେ କେଉଁଠି ବି ଏମିତି ମାଆଙ୍କ 5 ଦିନ ପର୍ଯ୍ୟନ୍ତ ହେଉଥିବା ଜାଗରଣ ବୋଧେ ଆଉ କେଉଁଠି ନଥିବ, ଯେଉଁଠି 1100 1100 ଲେଡ଼ିଜ୍ ଗୋଟିଏ ପ୍ରକାର ଶାଢ଼ୀରେ କଳସ ଉଠାଉଛନ୍ତି। ଆଉ 5 ଦିନ କାଳ ଏଇଠି ଡେଲି ମାନେ ଭଜନ ସମାରୋହ ହେଉଛି, ଡେଲି ମାଆଙ୍କ ଲଙ୍ଗର ହେଉଛି, ଆଉ ଲୋକ ଏତେ ଆସିକି ଏଇଠି ଅପେକ୍ଷା କରୁଛନ୍ତି। 2 ବର୍ଷ ହେଇଗଲା, ସମସ୍ତେ କର୍ମକଠ ହେଇକି ପାଟି ବାନ୍ଧିକି ବସିଥିଲୁ କି କେମିତି ମାଆଙ୍କ ଏଇ ଦିନ ପୁଣି ଆସିବ। ଆଜି ମାଆଙ୍କ ଆଶୀର୍ବାଦରୁ ଆମେ ପୁଣି ଏ ଜାଗାକୁ ଆସିଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଯେମିତି ଆମେ ଆସିକି ମାଆଙ୍କ ପାଖରେ ଭିକ୍ଷା ମାଗିଛୁ, ସମସ୍ତେ ନିଜ ନିଜ ଦୁଃଖ ନେଇ ସୁଖ ନେଇ ଆସନ୍ତୁ, ଏଇଠି ମାଆଙ୍କ ପାଖରେ ଭିକ୍ଷା ମାଗନ୍ତୁ ଆଉ ନିଜ ନିଜ ମନୋକାମନା ପୂରଣ କରି ଯାଆନ୍ତୁ।
ଜୀବନରେ କ'ଣ କୃପା ପାଇଛନ୍ତି ମାଙ୍କର?
ଜୀବନ ତ ତା ଦିଆ ହେଇଛି ଆଜ୍ଞା। ମୁଁ ତ ସେମିତି ବି ଆମ ଜୀବନ କିଛି ନାହିଁ, ଯାହା ଦେଇଛି ସେ ଦେଇଛି, ତାରି ଆମେ ଖୁସି ଅଛୁ।
ବୈକୁଣ୍ଠରେ ଯେଉଁ ସୁଖ ମିଳେ ନାହିଁ, ତାହାଠୁ ଅଧିକ ସୁଖ ମିଳେ ମା ବୈଷ୍ଣବ ଦେବୀଙ୍କ ଧାମରେ। ମଣିଷ ଜୀବନରେ ଯେତେ ବି ଥାଉ ବିଷାଦ, ସମାଧାନର ବାଟ ଖୋଲିଯାଏ ମା ବୈଷ୍ଣବ ଦେବୀଙ୍କ ନାଁ ନେଉ ନେଉ। ମାତା ରାଣୀର ଅସୀମ କୃପା ଓ ପ୍ରେରଣାର ଉତ୍ସ ବୈଷ୍ଣବ ଦେବୀଙ୍କ ପରିବାରଙ୍କ ଦ୍ୱାରା ମା ବୈଷ୍ଣବ ଦେବୀଙ୍କ 18ତମ ଭବ୍ୟ ଭଗବତୀ ଜାଗରଣ ଉତ୍ସବ କଟକ ସହରର ମାଣିକଘୋଷ ବଜାର ଠାରେ ଥିବା ମାରୁଆଡ଼ି କ୍ଲବ ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ମହାସମାରୋହରେ ଅନୁଷ୍ଠିତ ହେଉଛି। ଏହି ଜାଗରଣ ଉତ୍ସବ ତା 7/4/2022 ଠାରୁ 11/5/2022 ପର୍ଯ୍ୟନ୍ତ ହେବାକୁ ଥିବାବେଳେ ପ୍ରାରମ୍ଭରୁ ଗୁରୁବାର ସନ୍ଧ୍ୟା ସମୟରେ କଟକ ପୁରୀଘାଟ କୂଳ ନଦୀରୁ ଶହ ଶହ ଭକ୍ତଙ୍କ ସମାଗମର ଏକ ବିରାଟ କଳସ ଯାତ୍ରା ବାଜା, ବାଣ, ଘଣ୍ଟ, ହୁଳହୁଳିର ସହକାରେ କଳସୀରେ ଜଳ ଆଣିବା ସହ ମାଙ୍କ ପୂଜା ସ୍ଥାନରେ ସ୍ଥାପନା କରାଯାଇଥିଲା। ପ୍ରତିବର୍ଷ ଭଳି ଏହି ପୂଜା ଉତ୍ସବ 5 ଦିନ ବ୍ୟାପୀ ପାଳନ କରାଯାଏ। ପ୍ରତିଦିନ ମାଙ୍କ ନିକଟରେ ହଜାର ହଜାର ଭକ୍ତ ସମାଗମ ଦେଖିବା ପାଇଁ ମିଳେ। ପ୍ରତିଦିନ ସନ୍ଧ୍ୟା ସମୟରେ ନାମୀ ଦାମୀ ଗୀତିକାରଙ୍କୁ ନେଇ ଏଠାରେ ଭଜନ ପରିବେଷଣ ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ସବୁଠାରୁ ବଡ଼ କଥା ହେଉଛି, ମା ଜଗଦ୍ଧାତ୍ରୀଙ୍କ କୃପା ଲାଭ କରିବା ନିମନ୍ତେ କେବଳ ମାଣିକଘୋଷ ବଜାର ଅଞ୍ଚଳବାସୀ ସହିତ ସମସ୍ତ କଟକ ସହରର ଲୋକମାନଙ୍କ ଭିଡ଼ ଦେଖିବା ପାଇଁ ମିଳୁଅଛି। ଏହି ବୈଷ୍ଣବ ଦେବୀଙ୍କ ଜାଗରଣ ଉତ୍ସବରେ ମୁଖ୍ୟତଃ ସଭାପତି ଶ୍ରୀକାନ୍ତ ସାହୁ, ଉପସଭାପତି ନାରାୟଣ ନାୟକ, ନରେଶ ସାହୁ, ସନ୍ତୋଷ ପଟୁଆରୀ, ଦେବକ ନନ୍ଦନ ବଜାରିଆ, ସଞ୍ଜୟ ଅଗ୍ରୱାଲ, ରାଜେଶ ଅଗ୍ରୱାଲ, ସୋନୁ ଅଗ୍ରୱାଲଙ୍କ ସହ ଅଞ୍ଚଳ ଲୋକଙ୍କ ସହଯୋଗ ପୂର୍ଣ୍ଣ ଭାବରେ ରହିବାକୁ ଦେଖିବାକୁ ମିଳିଛି।
ଆପଣ ପରିଚୟ ଦେଇଛନ୍ତି।
ମୋ ନାଁ ହେଉଛି ଦୀପକ ବାଜରିଆ। ମୁଁ ବୈଷ୍ଣବ ପରିବାରର ମେମ୍ବର। ଦୀର୍ଘ 18 ବର୍ଷ ଧରି ଏ ମାଆଙ୍କର ଲୀଳା ଚାଲି ଆସୁଛି। 18 ବର୍ଷ ଆଜିକୁ ବି 18 ବର୍ଷ ହେଲା। ଆଉ ବଡ଼ ଦୁଃଖର ବିଷୟ କି 2 ବର୍ଷ କୋଭିଡ଼ ପାଇଁକି ଆମେ ମାଆଙ୍କର ପୂଜା ଅର୍ଚ୍ଚନା ସବୁ ଧୁମଧାମ ସେ କଲ, କିନ୍ତୁ ଭଜନ କୀର୍ତ୍ତନ ଯେଉଁ ହେବାର କଥା, ଯେଉଁ ପ୍ରବଳ ମାତ୍ରାରେ ଯେଉଁ ଭକ୍ତମାନେ ଆସିବା କଥା, ଭକ୍ତମାନେ ଆସିଲେନି। କୋଭିଡ଼ ଗାଇଡ଼ଲାଇନରେ ଆମେମାନେ ମାଆଙ୍କର ପୂଜା ବଡ଼ ପ୍ରେମର ସହିତ କଲ ଏବଂ ଭକ୍ତ ବିନାରେ ପୂଜା ଆରମ୍ଭ କଲ। ଆଜି ମାଆଙ୍କର ଆଶୀର୍ବାଦରୁ, ମା କଟକଚଣ୍ଡୀଙ୍କ ଆଶୀର୍ବାଦରୁ 2 ବର୍ଷ ପରେ ଆମକୁ ମୌକା ମିଳିଛି କି ମାଆଙ୍କ ପାଖରେ ଆଜି ଭକ୍ତ ବି ଆସିଛନ୍ତି ଏବଂ ଭକ୍ତଙ୍କ ସାଙ୍ଗରେ ଭଜନ ସମାରୋହ ବି ହେବ। ଇଏ
ଶ୍ରୀକାନ୍ତ କୁମାର ସାହୁ, ସଭାପତି, ବୈଷ୍ଣବ ପରିବାର, ଫିରିଙ୍ଗ ବଜାର, କଟକ।
କ'ଣ କହିବେ, ଏଇ ଯେଉଁ ମାଆଙ୍କର ଜଗରାତ୍ରି ଚାଲିଛି, ତା ବିଷୟରେ କ'ଣ କହିବେ?
ଏଇଠୁ ଆମେ ଏଇଟା ମାରୱାଡ଼ି କ୍ଲବରୁ ମୁଁ କହୁଛି। ଏଠି ମାଆଙ୍କର ଏଇଟା ଆମର 18ତମ ଜାଗରଣ ପ୍ରସ୍ତୁତି ଚାଲିଛି। ଆଜି ସପ୍ତମୀ ପୂଜା ଥିଲା। ଆଜି ସକାଳେ ରୀତିମତ ମାଆଙ୍କର ଯାହା ନୀତି ଅଛି, ସେ ଅନୁଯାୟୀ ପୂଜା ପାଠ ହେଲା। ବର୍ତ୍ତମାନ ଭଜନ ସମାରୋହ ଅଛି। କଲିକତାରୁ ପୁଷ୍ପଲତା ପୁଷ୍ପଲତା ସୋନି ଆସିଛନ୍ତି, ସମସ୍ତଙ୍କୁ ଭଜନ ପରିବେଷଣ କରିବେ।
ସୋନି।
ବହୁତ ଭକ୍ତ ଆସୁଛନ୍ତି। ଆମର ଗତକାଲି 1111 କଳସ ଶୋଭାଯାତ୍ରା ପୁରୀଘାଟ ତାରିଣୀ ମନ୍ଦିର ପଠା ଏଠୁ ଆରମ୍ଭ ହୋଇ ପ୍ରସେସନ୍ କରି ମାରୱାଡ଼ି କ୍ଲବରେ ପହଞ୍ଚି କଳସ ସବୁ ସ୍ଥାପନ ହେଇଛି। ଆସନ୍ତାକାଲି ଅଷ୍ଟମୀ ପୂଜା ଅଛି। ପରଦିନ ରବିବାର ଦିନ ଆମର ଅଛି ଲଙ୍ଗର ଅଛି, ପ୍ରସାଦ ସେବନ। ନଅକନ୍ୟା ପ୍ରସାଦ ପୂଜନ ପାଠ ପରେ ଆମର ଲଙ୍ଗର ଚାଲିବ।
କଟକରୁ କୁମାର ଜ୍ୟୋତିଙ୍କ ରିପୋର୍ଟ, ଖବର ଟୁଡେ।